ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଅଛି ତ? ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଏବେ ଏମିତି ଗାଡ଼ି ଆଉ ପୋଲିସ କି ପରିବହନ ବିଭାଗ ଆଖିରୁ ଖସି ପାରିବନି, ଆଉ ଟୋଲଗେଟ୍ରେ ଆପଣଙ୍କ ଗାଡ଼ିକୁ ଅଟକାଇବାକୁ ପଡ଼ିବନି। ଟେକ୍ନୋଲୋଜି କହିଦେବ ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ, ବୀମା, ପଲ୍ୟୁସନ୍ ସାର୍ଟିଫିକେଟ୍ ବୈଧ ଅଛି କି ନାହିଁ, ଫିଟନେସ୍ ପ୍ରମାଣପତ୍ର ଅଛି କି ନାହିଁ। ସବୁ ଗଫଲତି ଧରିବ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। କାଗଜପତ୍ର ଠିକ୍ ନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କାରଣ ରାଜ୍ୟରେ ଏବେ ଇ ଡିଟେକ୍ସନ୍ ପଦ୍ଧତିରେ ସ୍ୱୟଂକ୍ରିୟ ଭାବରେ ଯାଞ୍ଚ ହେବ ଗାଡ଼ି ମୋଟରର ବୀମା, ଫିଟନେସ୍ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍। ରାଜ୍ୟର ସମସ୍ତ ଟୋଲଗେଟ୍ ଦେଇ ଯାଉଥିବା ଗାଡ଼ି ଉପରେ ରହିବ କଡ଼ା ନଜର। ବୈଧ କାଗଜପତ୍ର ନଥିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଇ ଚାଲାଣ କଟିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ହେବ। ଗାଡ଼ିଗୁଡ଼ିକୁ ଜବତ କରିବାକୁ ପଦକ୍ଷେପ ବି ନିଆଯିବ। ଆଉ ଏ ଖବରର ସବୁଠୁ ବଡ଼ ଚିନ୍ତାର ତଥ୍ୟ ହେଉଛି, ଓଡ଼ିଶାରେ ମୋଟ 1,01,41,951ଟି ଗାଡ଼ି ମଧ୍ୟରୁ ବୈଧ ବୀମା ରହିଛି ମାତ୍ର 35,68,318ଟି ଗାଡ଼ିର, ଅର୍ଥାତ୍ 65,73,633ଟି ଗାଡ଼ିର ବୈଧ ଇନ୍ସୁରାନ୍ସ ନାହିଁ। ସରଳ ଭାଷାରେ କହିବାକୁ ଗଲେ ରାଜ୍ୟର ପ୍ରାୟ 65% ଗାଡ଼ିର ବୈଧ ବୀମା ନଥିବା ତଥ୍ୟ ସାମ୍ନାକୁ ଆସିଛି। ବୈଧ ବୀମା ନଥିବା ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ନ ଦେବା ନେଇ ମଧ୍ୟ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଏହାକୁ କେନ୍ଦ୍ର ସରକାର ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରିବା ନେଇ ବି କୋର୍ଟ ପକ୍ଷରୁ କୁହାଯାଇଛି। ତେଣୁ ଆପଣଙ୍କ ଗାଡ଼ିର ବୀମା, ପ୍ରଦୂଷଣ ପ୍ରମାଣପତ୍ର ଏବଂ ଫିଟନେସ୍ କେବେ ସରୁଛି ଥରେ ନିଶ୍ଚୟ ଯାଞ୍ଚ କରନ୍ତୁ ଆଉ କାଗଜପତ୍ର ଅପଡେଟ୍ ରଖନ୍ତୁ। ତେବେ ଇନ୍ସୁରାନ୍ସ ନଥିଲେ ଆପଣଙ୍କ ଗାଡ଼ି ସିଜ୍ ବି ହୋଇପାରେ। ଗାଡ଼ିଗୁଡ଼ିକୁ ଜବତ କରିବାକୁ ଏ ପଦକ୍ଷେପ ବି ଗ୍ରହଣ କରାଯିବ। ଯଦି ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଇନ୍ସୁରାନ୍ସ, ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଏବଂ ଫିଟନେସ୍ ଯଦି ଆପଣଙ୍କ ଗାଡ଼ିରେ ନାହିଁ, ଆପଣ ପୋଲିସ ଆଖିରେ କିମ୍ବା ଟ୍ରାଫିକ୍ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇପାରିବେ, କିନ୍ତୁ ବର୍ତ୍ତମାନ ଇ ଡିଟେକ୍ସନ୍ ପଦ୍ଧତିରେ ଆପଣ ଖସି ପାରିବେ ନାହିଁ। ବିଭିନ୍ନ ଟୋଲଗେଟ୍ରେ ଏ ପଦ୍ଧତି ଆପଣାଯାଉଛି ଏବଂ ଆପଣଙ୍କ ପାଇଁ ଚେତାବନୀ ମଧ୍ୟ। ଆପଣ ଖସିଯିବାକୁ ଚେଷ୍ଟା କରୁଥିଲେ ସାଙ୍ଗେ ସାଙ୍ଗେ ଇ ଚାଲାଣ କଟିଯିବ ଆପଣଙ୍କ ନାଁରେ। ଆପଣଙ୍କ ମୋବାଇଲକୁ ମେସେଜ ପଳାଇ ଆସିବ, ଏତିକି ଟଙ୍କାର ଫାଇନ୍ କଟିଛି ଏଇ କାରଣ ପାଇଁ। ତାପରେ ଆପଣଙ୍କ ପକେଟକୁ ନିଶ୍ଚିତ ବାଧିବ। ପକେଟକୁ ବାଧିବା ପୂର୍ବରୁ ଆପଣ ସାବଧାନ ହୋଇଯିବେ ନିଶ୍ଚିତ ଭାବରେ। ଇନ୍ସୁରାନ୍ସ ନଥିଲେ ଗାଡ଼ି ସିଜ୍ ବି ହେଇଯିବ। ସ୍ୱୟଂକ୍ରିୟ ଭାବେ ଯାଞ୍ଚ ହେବ ବୀମା, ଫିଟନେସ୍ ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍। ଟୋଲଗେଟ୍ ଦେଇ ଯାଉଥିବା ଗାଡ଼ି ଉପରେ ପୁରା କଡ଼ା ନଜର ରହିବ। ସାଧାରଣ ମଣିଷ ଦ୍ୱାରା ଏ କରାଯିବ ନାହିଁ, ଯେହେତୁ ଇ ଡିଟେକ୍ସନ୍ ପଦ୍ଧତି ରହିଛି। ବୈଧ କାଗଜପତ୍ର ନଥିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଇ ଚାଲାଣ ମଧ୍ୟ କଟିବ। ପୋଲିସ କିମ୍ବା ପରିବହନ ବିଭାଗ ଆଖିରୁ ଆପଣ ଖସି ପାରିବେନି। ତେବେ ବିନା ଇନ୍ସୁରାନ୍ସରେ ଗାଡ଼ି ଯଦି ଚଳାଉଛନ୍ତି, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ ଏବେଠାରୁ। ଗାଡ଼ି ପୋଲିସ ଆଉ ପରିବହନ ବିଭାଗ ଆଖିରୁ ସିନା ଆପଣ ଖସି ଯାଉଥିଲେ, କିନ୍ତୁ ଟୋଲଗେଟ୍ରେ ଆପଣଙ୍କ ଗାଡ଼ିକୁ ଆଉ ଅଟକେଇବାକୁ ବି ପଡ଼ିବନି। ଟେକ୍ନୋଲୋଜି କହିଦେବ ଗାଡ଼ିର କାଗଜପତ୍ର ଆପଣଙ୍କର ଠିକ୍ ଅଛି ନା ନାହିଁ, ବୀମା କରିଛନ୍ତି କି ନାହିଁ, ବୀମା ବୈଧ ଅଛି କି ନାହିଁ, ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ବୈଧ ଅଛି କି ନାହିଁ, ଆଉ ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ଅଛି କି ନାହିଁ। ସବୁ ଗଫଲତି ଆପଣଙ୍କର ଧରିଦେବ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। କାଗଜପତ୍ର ଠିକ୍ ନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏବେ ରାଜ୍ୟରେ ଇ ଡିଟେକ୍ସନ୍ ପଦ୍ଧତିରେ ସ୍ୱୟଂକ୍ରିୟ ଭାବରେ ଯାଞ୍ଚ ହେବ ଗାଡ଼ି ମୋଟରର ବୀମା, ଫିଟନେସ୍ ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍। ରାଜ୍ୟର ସମସ୍ତ ଟୋଲଗେଟ୍ ଦେଇ ଯାଉଥିବା ଗାଡ଼ି ଉପରେ ରହିବ ପୁରାପୁରି କଡ଼ା ନଜର। ଯଦି ବୈଧ ନଥାଏ କାଗଜପତ୍ର, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ନାଁରେ ଇ ଚାଲାଣ କଟିଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ ଯେଉଁମାନେ ରହିବେ, ବାରମ୍ବାର ଯେଉଁମାନେ ଏମିତି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ମଧ୍ୟ ରଦ୍ଦ କରାଯିବ। ଗାଡ଼ିଗୁଡ଼ିକୁ ଜବତ କରିବାକୁ ବି ପଦକ୍ଷେପ ନିଆଯିବ। ଆଉ ଇଏ ଖବରର ସବୁଠୁ ବଡ଼ ଚିନ୍ତାଜନକ ତଥ୍ୟ ହେଉଛି ଯେ ଓଡ଼ିଶାରେ 1,01,41,951ଟି ଗାଡ଼ି ମଧ୍ୟରୁ ବୈଧ ବୀମା ରହିଛି ମାତ୍ର 35,68,318ଟି ଗାଡ଼ି, ଅର୍ଥାତ୍ 65,73,633ଟି ଗାଡ଼ିର ବୈଧ ଇନ୍ସୁରାନ୍ସ ନାହିଁ। ରାଜ୍ୟର ପ୍ରାୟ 65% ଗାଡ଼ିର ବୈଧ ବୀମା ନଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଚିନ୍ତାଜନକ କଥା। ବୈଧ ବୀମା ନଥିବା ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ନ ଦେବା ନେଇ ମଧ୍ୟ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଏହାକୁ କେନ୍ଦ୍ର ସରକାର ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରିବା ନେଇ ବି କୋର୍ଟ ପକ୍ଷରୁ କୁହାଯାଇଛି। ତେଣୁ ଆପଣଙ୍କ ଗାଡ଼ିର ବୀମା, ପ୍ରଦୂଷଣ ପ୍ରମାଣପତ୍ର ଆଉ ଫିଟନେସ୍ କେବେ ସରୁଛି ନିଶ୍ଚୟ ଭାବରେ ଯାଞ୍ଚ କରନ୍ତୁ, କାଗଜପତ୍ର ଅପଡେଟ୍ ରଖନ୍ତୁ ଆଉ ଗାଡ଼ି କାଗଜପତ୍ର ଝାମେଲାରୁ ଦୂରେଇ ରଖନ୍ତୁ। ପକେଟକୁ ମଧ୍ୟ ବାଧିବ ନାହିଁ। ଯଦି ଆପଣଙ୍କର ଇ ଡିଟେକ୍ସନ୍ ଜରିଆରେ କୌଣସି ଚାଲାଣ ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କ ପକେଟକୁ ବାଧିବ, ଯେହେତୁ କାଗଜପତ୍ର ଆପଣ ଅପଡେଟ୍ କରିନାହାନ୍ତି। କାରଣ ଆପଣ ପୋଲିସ ହାତରୁ ଖସି ଯାଉଥିଲେ, ଆରଟିଓ ବିଭାଗ ତରଫରୁ ଖସି ଯାଉଥିଲେ ତାଙ୍କ ଆଖିରୁ, କିନ୍ତୁ ବର୍ତ୍ତମାନ ଆଉ ଖସି ପାରିବେ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ମକବୁଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସଡ଼କ ସୁରକ୍ଷାକୁ ନେଇକି ଚିନ୍ତା ସମସ୍ତଙ୍କର ରହିଥାଏ, ସରକାର ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଇନ୍ସୁରାନ୍ସ କଥା ଗୋଟେ ଚିନ୍ତାଜନକ ତଥ୍ୟ ଆମେ ଦେଖୁଛେ। 1 କୋଟିରୁ ଅଧିକ ଗାଡ଼ି ପଞ୍ଜୀକରଣ ହୋଇଛି, କିନ୍ତୁ ଇନ୍ସୁରାନ୍ସ ନାହିଁ 65% ଗାଡ଼ିର। ଏ କେତେ ଚିନ୍ତାଜନକ ଆପଣଙ୍କ ମତରେ?
ଦେଖନ୍ତୁ, ପ୍ରଥମେ ହେଲା ମୁଁ ଏବେ ଅନଲାଇନ୍ ଏଥିରେ ଆସିପାରୁନି, ସାଉଣ୍ଡରେ ଅଛି ଏବେ। ଫୋନରେ ଅଛି। ଆପଣଙ୍କର ପ୍ରଥମେ ହେଲା ଇନ୍ସୁରାନ୍ସ କରିବାର ସବୁଠୁ ବେଶୀ ଇମ୍ପୋର୍ଟାନ୍ସଟା ହେଉଛି କି ରକ୍ଷ ମାନେ ଯେଉଁମାନେ ଡ୍ରାଇଭର ଅଛି ଆଉ ଯେଉଁମାନଙ୍କର ଗାଡ଼ି ଅଛି, ଯେତେବେଳେ ଦୁର୍ଘଟଣା ହେଉଛି ତାର ଗୋଟେ ଦରକାର ଏମାନଙ୍କର ସମ୍ଭବ ତାଙ୍କୁ ବଞ୍ଚାଇବା ପାଇଁ। ଦେଖନ୍ତୁ, ଦୁର୍ଘଟଣା ଯେବେ ହୁଏ ଆକ୍ସିଡେଣ୍ଟାଲ ହୁଏ, ଜାଣିକି କିଏ ଦୁର୍ଘଟଣା ଆକ୍ସିଡେଣ୍ଟ କରନ୍ତି ନାହିଁ। ଆଉ ଯଦି ଆକ୍ସିଡେଣ୍ଟ ହଉଛି, ଯଦି ହେଇଗଲା, ଭଗବାନ ନ କରନ୍ତୁ, ହେଇଗଲା, ଦୁର୍ଘଟଣା ହେଇଗଲା, ଭେହିକିଲ ଆଉ ଓନର ଦି ଜଣ ପ୍ଲସ୍ ଡ୍ରାଇଭର ଏଇଟା ଇନ୍ସୁର୍ଡ ହେବା କଥା। ସେଟା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କୁହନ୍ତି ୟାକୁ କି କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ। ଆପଣ କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ ଟିକେ ବେଶୀ ମାନେ କଷ୍ଟଟା ବେଶୀ ପଡ଼ିପାରେ, କିନ୍ତୁ ଆପଣ ଦେଖନ୍ତୁ ଡ୍ରାଇଭର ସେଥିରେ କଭର୍ଡ ଅଛି, ଗାଡ଼ିର ଖର୍ଚ୍ଚ କଭର୍ଡ ଅଛି, ଆଉ ନିଜ ଓନର ବି କଭର୍ଡ ଅଛି। ଜିନିଷଟା କଣ ହଉଛି, ଯଦି ଆପଣ ଥର୍ଡ ପାର୍ଟି କରିବେ, ଯୋଉଟା ସବୁଠୁ ଶସ୍ତା ହୁଏ, ସେଥିରେ ଖାଲି ଥର୍ଡ ପାର୍ଟି ହେଲା ମାନେ ଅନ୍ୟମାନଙ୍କର ଯଦି ଦୁର୍ଘଟଣା ଯାହା ହେଲା, ଅନ୍ୟମାନଙ୍କୁ ଯୋଉ ଆକ୍ସିଡେଣ୍ଟରେ ଅସୁବିଧା ହେଲା କି ହସ୍ପିଟାଲାଇଜେସନ ହେଲା, ତାର ପଇସା ଇନ୍ସୁରାନ୍ସ ହବ। ଏ ଜିନିଷଟା ଆପଣଙ୍କର ତିନି ଟାଇପର ଇନ୍ସୁରାନ୍ସ ଅଛି। ନମ୍ବର 1 ହେଲା ଆପଣଙ୍କ କମ୍ପ୍ରିହେନ୍ସିଭ, ସେଟା ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଲା vehicle insurance and driver insurance, ଏଇଟା ସିଙ୍ଗୁଲାର ବି ହେଇପାରେ, ଜଏଣ୍ଟଲି ବି ହେଇପାରେ। ଆଉ ଲାଷ୍ଟ ହେଲା ଆପଣ ଥର୍ଡ ପାର୍ଟି। ଏ ସବୁ ଜିନିଷ ଠିକ ଅଛି, ଇନ୍ସୁରାନ୍ସ କରିବା ଉଚିତ। ସରକାର ଯାହା କହୁଛନ୍ତି ଏକଦମ ଠିକ କହିଛନ୍ତି ଇନ୍ସୁରାନ୍ସ, କିନ୍ତୁ ଗୋଟେ ଜିନିଷ ସରକାରକୁ କରିବାକୁ ପଡିବ, ଇନ୍ସୁରାନ୍ସ ବାଲା ସବୁବେଳେ ଖେଳନ୍ତି। ଇନ୍ସୁରାନ୍ସ ବାଲା ସବୁଠୁ ବଡ ପ୍ରୋବ୍ଲେମ କଣ ହୁଏ, ସେମାନେ ସବୁବେଳେ ଡାଉଟ କରନ୍ତି କି ଆକ୍ଚୁଆଲି ଲୋକଟା ଫ୍ରଡ ଅଛି ନା ଆପଣଙ୍କର ରିଏଲ ହେଇଛି, ଆକ୍ଚୁଆଲ ହେଇଛି ନା ଫ୍ରଡ ହେଇଛି ଆକ୍ସିଡେଣ୍ଟଟା। ଏ ଜିନିଷ ପାଇଁ ସରକାରକୁ ଇନ୍ସୁରାନ୍ସ ବାଲାଙ୍କୁ ଦାୟୀ ଧରିବାକୁ ପଡିବ, କାହିଁକି benefit of doubt must be given to the person who is insured. ଯେ ଇନ୍ସୁର କରିଛି ତାକୁ ଆପଣ ଭରସା କରିବାକୁ ପଡିବ କି ସେ ଫ୍ରଡ କରୁନାହିଁ। ଏଇ ଜିନିଷଟା ସବୁଠୁ ବଡ ଜିନିଷଟା, ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ଏଇ ଜିନିଷଟା ଯଦି ଖାଲି ଇନ୍ସୁରାନ୍ସ କରିଦେଲେ ଲୋକଙ୍କର ହବନି କି ଗାଡ଼ିର ହେବନି, ତା ସାଙ୍ଗରେ ଇନ୍ସୁରାନ୍ସ ମାନଙ୍କୁ ବି ତାକିଦ କରିବାକୁ ପଡିବ କି ଯେତେବେଳେ ଏ ସିଚୁଏସନ ହଉଛି ଡବଲ ଚେକ୍ କରନ୍ତୁ।
କିନ୍ତୁ ଅଲି ବାବୁ, ଇଏ ତ ପରବର୍ତ୍ତୀ ସମୟର କଥା, ଇନ୍ସୁରାନ୍ସ କମ୍ପାନୀ ଉପରେ ଯେତେବେଳେ କଥା ଆସୁଛି ପରବର୍ତ୍ତୀ ସମୟର କଥା, କିନ୍ତୁ ଲୋକମାନେ କାହିଁକି କରୁନାହାନ୍ତି ଇନ୍ସୁରାନ୍ସ? ତାର କାରଣ ପ୍ରକୃତରେ କ'ଣ ହେଇପାରେ? ସଚେତନତାର ଅଭାବ ରହୁଛି, ଲୋକମାନେ ଜାଣିପାରୁନାହାନ୍ତି, କିମ୍ବା ଯେତେବେଳେ ଜଣେ ପୀଡ଼ିତ ଧରନ୍ତୁ କୌଣସି ଦୁର୍ଘଟଣାର ଶିକାର ହେଉଛନ୍ତି କିମ୍ବା ତାଙ୍କର ପରିବାର ବର୍ଗ ଆର୍ଥିକ ଏବଂ ଆଇନଗତ ସମସ୍ୟାର କ'ଣ କ'ଣ ସବୁ ସମ୍ମୁଖୀନ ହୋଇଥାନ୍ତି, ଏ ବାବଦରେ ସଚେତନ ନଥାନ୍ତି, ସେ ବାବଦରେ ଟିକେ ଆମେ ଆଲୋଚନା କରିବା।
ଦେଖନ୍ତୁ, ପ୍ରଥମେ ହେଲା ଆପଣ ଯାହା କହୁଛନ୍ତି, ଆପଣଙ୍କର ଯେତେବେଳେ ଇନ୍ସୁରାନ୍ସର ପ୍ରୋବ୍ଲେମଟା ଆସିଯାଉଛି, ବଡ଼ ଜିନିଷ ଇୟା ହେଉଛି କି ଇନ୍ସୁରାନ୍ସଟାକୁ କ୍ଲାରିଟି ରହିବାକୁ ପଡ଼ିବ। ଆପଣଙ୍କ ଇନ୍ସୁରାନ୍ସର ଦାୟିତ୍ୱ ଓନର ଉପରେ ଅଛି ନିଶ୍ଚୟ, ଆଉ ଡ୍ରାଇଭର ଗାଡ଼ି ଚଲାଉଛି ତା ଉପରେ ବି ଆସେ ୟାର ଆପଣ ଦାୟିତ୍ୱ, ଆଉ ଗାଡ଼ି ଉପରେ ବି ଆସେ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ଏସବୁ ଜିନିଷ ନେଇକି ହୁଏ। କିନ୍ତୁ ଇନ୍ସୁରାନ୍ସ ବାଲା ଯଦି ଆପଣଙ୍କୁ ଖେଳିବ କହିକି, ଲୋକ କାହିଁ ଡରନ୍ତି ଇନ୍ସୁରାନ୍ସ କରିବା ପାଇଁ? ଲୋକ ଆଗେ ପଛେ ହୁଅନ୍ତି ଇନ୍ସୁରାନ୍ସ କରିବା ପାଇଁ କି ଲାଭ କଣ ହଉଛି ଇନ୍ସୁରାନ୍ସ କରିବା କି ଯଦି ମୁଁ ଖସିଯିବି ଖସିଯିବି। କିନ୍ତୁ ସରକାର ଯୋଉ କରିଛନ୍ତି ଠିକ କରିଛନ୍ତି। ଆପଣଙ୍କର ଗୋଟେ ଜିନିଷ ହଉଛି ପେଟ୍ରୋଲ ସାଙ୍ଗରେ ଯୋଉଟା ଏଇଟା ଟାଇ ଅପ୍ କରୁଛନ୍ତି, ଏଇଟା କେତେ ଦୂର ଠିକ ମୁଁ କହିପାରିବିନି। କାହିଁକି ଏମାନେ ଚାହୁଁଛନ୍ତି କି ଆପଣ ପେଟ୍ରୋଲ ନେବା ସମୟରେ ଇନ୍ସୁରାନ୍ସ ଯଦି ନାହିଁ ପେଟ୍ରୋଲ ଦେବେ ନାହିଁ, ତାମାନେ ବାଧ୍ୟ କରୁଛନ୍ତି ଆପଣଙ୍କୁ ଇନ୍ସୁରାନ୍ସଟା। ଭଲ ଜିନିଷ କଣ ହଉଛି, insurance is not a one time thing. Insurance ଆପଣଙ୍କୁ ଗୋଟେ ବର୍ଷରେ ଥରେ ହୁଏ, ସେଟା ସବୁବେଳେ କରାଯାଏ। ଯଦି ପେଟ୍ରୋଲ ପକାଇବା ସମୟରେ ସେ ମାଗିଦେଲା ଇନ୍ସୁରାନ୍ସଟା, ଆପଣଙ୍କର ଦେଖନ୍ତୁ ତାକୁ ଦେଖେଇବାକୁ ପଡିବ ଏଟାକୁ। ସୋ ଇନ୍ସୁରାନ୍ସ କମ୍ପାନୀ ବି ଆମକୁ ଦେଖିବା କଥା, ଷ୍ଟିକର ଦେବା କଥା କୋଉ ପର୍ଯ୍ୟନ୍ତ ଇନ୍ସୁର ଅଛି। ତେବେ ଅସୁବିଧା କିଛି ନାହିଁ, ସେ ଇନ୍ସୁରାନ୍ସର ଷ୍ଟିକର ଦେଖିକି ଇମିଡିଏଟଲି ପକେଇଦବ। ଇନ୍ସୁରାନ୍ସ କମ୍ପାନୀକୁ ବି ଆଗକୁ ଆସିବାକୁ ପଡିବ ସାହାଯ୍ୟ କରିବା ପାଇଁ। ସରକାର
ନିଶ୍ଚିତ ଅଲି ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଏ ପ୍ରକୃତରେ କେତେ କଠୋର ପଦକ୍ଷେପ ଆପଣଙ୍କ ମତରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଜୋରିମାନା ଲାଗିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଇ ଡିଟେକ୍ସନ ପଦ୍ଧତିରେ ସିଧାସଳଖ ଚାଲାଣ ମଧ୍ୟ ପଳେଇ ଆସିବ ତୁରନ୍ତ?
ଦେଖନ୍ତୁ ଦୁର୍ଗା, ଆପଣ ଜାଣିଛନ୍ତି ଯେ ନିହାତି ଭାବରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ୁଛି ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି।
ସେଇ କ୍ରମରେ ଯଦି ଦେଖିବା, ତାହେଲେ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ଏବଂ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ସେଇ କ୍ରମରେ ଯଦି ଦେଖିବା, ତାହେଲେ କିଛି ଦିନ ତଳେ ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଯେଉଁ ଗାଡ଼ି ଗୁଡ଼ିକର ବୀମା ନାହିଁ, ସେମାନଙ୍କୁ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ। ଏବଂ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପଛରେ କାରଣ ହେଉଛି ଏଇଆ ଯେ ଯେତେ ଅନଫିଟ୍ ଗାଡ଼ି ରାସ୍ତାରେ ଗଡ଼ିବ, ସେତେ ଦୁର୍ଘଟଣା ସଂଖ୍ୟା ବଢ଼ିବ ଏବଂ ଯେହେତୁ ଦୁର୍ଘଟଣା ସଂଖ୍ୟା ବଢ଼ିବ, ତେଣୁକରି ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ସେହି କ୍ରମରେ ଯଦି ଦେଖିବା, ଗତକାଲି ପରିବହନ ବିଭାଗ ପକ୍ଷରୁ ଗୋଟେ ବୈଠକ ବସିଥିଲା ଲୋକସେବା ଭବନରେ ଏବଂ ସେଠାରେ ଅଧ୍ୟକ୍ଷତା କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ତା ସହିତ ପରିବହନ କମିଶନର ମଧ୍ୟ ଥିଲେ, ପରିବହନ ବିଭାଗର ଅଧିକାରୀ ମଧ୍ୟ ରହିଥିଲେ। ଏବଂ ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆଉ ପାଦେ ଆଗକୁ ବଢ଼ିଛି ରାଜ୍ୟ ସରକାର ଏବଂ ସେଠି ନିଷ୍ପତ୍ତି ନିଆଯାଉଛି ଯେ ଯେଉଁ ଗାଡ଼ି ଗୁଡ଼ିକ, କାରଣ ଆପଣ ଜାଣିଛନ୍ତି ଇ ଡିଟେକ୍ସନ୍ କରାଯାଉଛି ଟୋଲ୍ ଗେଟ୍ ଗୁଡ଼ିକରେ, ଅର୍ଥାତ୍ ଯଦି ଆପଣ ଟୋଲ୍ ଗେଟ୍ ଦେଇ ଯାଉଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ। ଯଦି ଆପଣଙ୍କ ଗାଡ଼ିରେ ଲାଇସେନ୍ସ ନାହିଁ, ଯଦି ଆପଣଙ୍କର ଇନ୍ସୁରାନ୍ସ ନାହିଁ, ତାହେଲେ ଯଦି ଆପଣଙ୍କର କୌଣସି ମାତ୍ରାରେ କାଗଜପତ୍ର ଖିଲାପ କରିଛନ୍ତି, ତାହେଲେ ସେଠି ଇ ଡିଟେକ୍ସନ୍ ମାଧ୍ୟମରେ ଆପଣ ଧରା ପଡ଼ିବେ, ଦଣ୍ଡ ଗଣିବେ, ଏପରିକି ଆବଶ୍ୟକ ସ୍ଥଳେ ଆପଣଙ୍କ ଗାଡ଼ି ମଧ୍ୟ ସିଜ୍ ହୋଇପାରେ। ତ ଏଭଳି ବଡ଼ ପଦକ୍ଷେପ ନେଇଛି ପରିବହନ ବିଭାଗ। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପଦକ୍ଷେପ ହେଉଛି ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ କେତେ ସଂଖ୍ୟାରେ ଯେଉଁ ବୀମା ନଥିବା ଗାଡ଼ି ବା କାଗଜପତ୍ର ନଥିବା ଗାଡ଼ି, ଯେଉଁଗୁଡ଼ିକ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେ ଗାଡ଼ି କିଭଳି ଭାବରେ ଚାଲୁଛି ତାକୁ ଡିଟେକ୍ଟ କରାଯିବ। ଏବଂ ଏଥିପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଗଠନ କରାଯାଇଛି, ସ୍ପେଶାଲ ଡ୍ରାଇଭ୍ କରାଯିବ। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଅନେକ ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ କରୁନାହାନ୍ତି, ଯେଉଁମାନେ ଅନଫିଟ୍ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ଇଏ ଗୋଟେ ଶକ୍ତ ପ୍ରହାର। ଏବଂ ୟାର ଦୁଇଟି ଦିଗ, ଗୋଟିଏ କଥା ହେଉଛି ଯେ ସେମାନଙ୍କୁ ଦଣ୍ଡ ମାଧ୍ୟମରେ ସାବାଡ଼ କରାଯିବ, ଦ୍ୱିତୀୟ ଦିଗଟି ହେଉଛି ଯେ ଅନଫିଟ୍ ଗାଡ଼ିକୁ କିଭଳି ଭାବରେ ରୋଡ଼କୁ ଆସିବାକୁ ଦିଆଯିବ ନାହିଁ, ସେଥିପାଇଁ ପଦକ୍ଷେପ। ଏବଂ ଯାହା ତଥ୍ୟ କହୁଛି ପାଖାପାଖି 1,01,41,951ଟି ଯାନବାହନ ମଧ୍ୟରୁ ଯାନବାହନ ବର୍ତ୍ତମାନ ରାଜ୍ୟରେ ଗଡ଼ୁଛି। ଏବଂ ତାରି ଭିତରୁ ଯଦି ଦେଖିବା, 35,68,318ଟି ଗାଡ଼ି ବୈଧ ବୀମା ରହିଛି, କିନ୍ତୁ 65,73,633ଟି ଗାଡ଼ିର କୌଣସି କାଗଜପତ୍ର ନାହିଁ। ଅର୍ଥାତ୍ ପାଖାପାଖି ଦେଖିବା 66 ଲକ୍ଷ ଗାଡ଼ି ବର୍ତ୍ତମାନ ଅନଫିଟ୍ ଅବସ୍ଥାରେ ରାସ୍ତାରେ ଗଡ଼ୁଛି ଏବଂ ସେମାନଙ୍କର କୌଣସି କାଗଜପତ୍ର ମଧ୍ୟ ନାହିଁ। ତ ଏଭଳି ଗାଡ଼ିକୁ ଟ୍ରାକିଂ କରାଯାଉଛି, ଟ୍ରେସ୍ କରାଯାଉଛି ଯେ ଯେଉଁମାନେ ଅମାନ୍ୟ ଅଛନ୍ତି, ଯେଉଁ ଗାଡ଼ି ଭାବୁଛନ୍ତି
ପ୍ରଶ୍ନ ରହିବ ଏତେ ପ୍ରତିଶତ ଯେତେବେଳେ ଗାଡ଼ି ଇନ୍ସୁରାନ୍ସ କରାଯାଉ ନାହିଁ, ପ୍ରକୃତରେ ସଚେତନତାର ଅଭାବ ରହୁଛି କି କୋଉଠି ନା କୋଉଠି? କିନ୍ତୁ ଆଉ ଗୋଟେ ବଡ଼ କଥା, ଯେତେବେଳେ ଗୋଟେ କଠୋର ପଦକ୍ଷେପ ଗ୍ରହଣ କରିବେ ସରକାର, ସେତେବେଳେ ତା ପୂର୍ବରୁ ସଚେତନତା କରାଇବେ କି, କିଛି ଗ୍ରେସ୍ ପିରିୟଡ଼ ମଧ୍ୟ ଦେବେ କି?
ନିଶ୍ଚିତ ଭାବରେ ସଚେତନତା ଲୋକଙ୍କୁ କରାଯାଉଛି, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ କରାଯାଉଛି, କିନ୍ତୁ ତା ବାଦ ମଧ୍ୟ ଆପଣ ଜାଣିଛନ୍ତି ଯେ କିଛି ଏଭଳି ଅମାନ୍ୟ ଅଛନ୍ତି ଯେଉଁମାନଙ୍କର ଅଭ୍ୟାସଗତ ଇଏ ଗୋଟେ ଅମାନ୍ୟ ଯେଉଁମାନେ ରହିଛନ୍ତି, ଅଭ୍ୟାସଗତ ଅମାନିଆ, ସେମାନଙ୍କ ଉପରେ ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି।
ନିଶ୍ଚିତ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ପାଇଁ ଗୋଟେ ଚେତାବନୀ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ। ଅଧିକ ଆଲୋଚନା କରିବା, ସୈୟଦ ମକବୁଲ ଅଲି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲାଇଭ୍ରେ। ଅଲି ବାବୁ, ଯେତେବେଳେ ଇଏ କଥା ଆସୁଛି ସାମ୍ନାକୁ, ସରକାର କଠୋର ହେବାକୁ ଯାଉଛନ୍ତି, ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେ ମଧ୍ୟ ସଚେତନ ହେଉନେ, ପକେଟକୁ ତ ନିଶ୍ଚିତ ବାଧିବ। ଏ ଯେଉଁ ଇ ଡିଟେକ୍ସନ୍ ପଦ୍ଧତି ଆଉ ଇ ଚାଲାଣ ପଦ୍ଧତି କେତେ ପ୍ରଭାବଶାଳୀ ହେବ ଆପଣଙ୍କ ମତରେ?
ଦେଖନ୍ତୁ, ପ୍ରଥମ ହେଲା ଆପଣ ଯୋଉ ଇ ଚାଲାଣ କହୁଛନ୍ତି, ଯେତେବେଳେ ଆପଣ ଇ ଚାଲାଣ ମାନେ ଆମକୁ ପ୍ରମାଣ ଦରକାର ପଡ଼ିବ ଇ ଚାଲାଣ ପାଇଁ। ଏଟା ପ୍ରଥମ ଜିନିଷ ହେଲା। ତାମାନେ ସିସିଟିଭି ସବୁ ଜାଗା ରହିବାକୁ ପଡ଼ିବ। ଆପଣ ଯଦି ସବୁ 500 ମିଟରରେ ଆପଣଙ୍କର ଯଦି ଲାଗିବ ସିସିଟିଭି ଗୁଡ଼ାକ, ତାମାନେ ଜଣାପଡ଼ିବ ସହର ଭିତରେ ଯଦି 500 ମିଟରରେ ଲାଗିବ, ହାଫ୍ କିଲୋମିଟରରେ ଗୋଟେ ଗୋଟେ ଆପଣଙ୍କ କୋଉ ଜାଗାରେ, ଆଉ ଛକ ଗୁଡ଼ାକର ବେଶୀ 4-8ଟା ସିସିଟିଭି ଲାଗିଥିବ, ଆପଣ ଜାଣିପାରିବେ ଯଦି କିଏ ଭୁଲ କରିଛି ତାର ପ୍ରମାଣଟା ମିଳିବ। ଆପଣ କହିଦେବା ଖାଲି ସେଇ ସମସ୍ତେ କହୁଛନ୍ତି ୟାକୁ ଇଲେକ୍ଟ୍ରୋନିକ କରିଦେବା, ଇଏ କରିଦେବା, ଇଲେକ୍ଟ୍ରୋନିକରେ ଇ ଚାଲାଣ କରିବାରେ, ଇ ଚାଲାଣ କରିବେ କେମିତି ଯୋଉ ପର୍ଯ୍ୟନ୍ତ ଆପଣ ପ୍ରୁଫ ପାଉନାହାନ୍ତି? ଯୋଉ ପର୍ଯ୍ୟନ୍ତ ଆପଣ ପ୍ରମାଣ ପାଇବେ ନାହିଁ, ଆପଣ ଚାଲାଣ କାଟି ପାରିବେ ନାହିଁ। ଆପଣ ଠିକ ଅଛି, ବଡି କ୍ୟାମେରା ଯାହାର ଅଛି, ଯୋଉ ଆପଣଙ୍କର ପୁଲିସ ବାଲାଙ୍କର ଯୋଉ ଟ୍ରାଫିକ ପୁଲିସର ଅଛି ବଡି କ୍ୟାମେରା, ସେଇଟା କାମ ଦେବ।
କିନ୍ତୁ ସେଥିପାଇଁ ତ ଇ ଡିଟେକ୍ସନ ପଦ୍ଧତି ଆପଣା ଯାଉଛି, ଆପଣଙ୍କର କାଗଜପତ୍ର ଅଛି କି ନାହିଁ ଜଣା ପଡ଼ିଯିବ।
ଦେଖନ୍ତୁ, ଆପଣ ଜଣଙ୍କୁ କହିବେ ଆପଣଙ୍କର ଏତିକି ସମୟରେ ଏତେ ଜାଗାରେ ଆପଣ ଫାଇନ କରିଥିଲେ, ସେ କହିବେ ଆପଣ ମତେ ପ୍ରୁଫ ଦେଖାନ୍ତୁ। ପ୍ରୁଫ କେମିତି ଦେଖାଯିବ ଯୋଉ ପର୍ଯ୍ୟନ୍ତ ତାର ଭିଜୁଆଲଟା ନାହିଁ?
ପ୍ରୁଫଟା ଆସିବ ନାହିଁ। ସେଥିପାଇଁ ସବୁ ଇଣ୍ଟରନ୍ୟାସନାଲ ଜାଗାରେ, ସବୁ ଫରେନ୍ କଣ୍ଟ୍ରିଜରେ ଆପଣଙ୍କୁ ସିସିଟିଭିର ସାହାଯ୍ୟ ନିଅନ୍ତି। ଆଜିକାଲି ଦେଖନ୍ତୁ, ଆପଣଙ୍କର ଏଆଇ ଅଛି, ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାଇମରେ ଆପଣ ଏକ୍ଜାକ୍ଟଲି ସେ ଯେ ସ୍ପିଡରେ ଯାଉଛି କି ନାହିଁ ସେ କ୍ୟାପଚର କରିନେବ। ତାପରେ ସେ ଯେତିକି ଭୁଲ ହେଉଛି, ଆପଣଙ୍କ ଫିଡ୍ ଇନ୍ ହେଉଛି, ଅଲରେଡି ଇନଫର୍ମେସନଟା ଫିଡ୍ ଇନ୍ ହେଇକି ରହୁଛି, ସେ ଇମିଡିଏଟଲି କ୍ୟାଚ୍ କରିବ। ଏ ଜିନିଷଟା ଆମକୁ ଭାବିବାକୁ ପଡ଼ିବ। ସରକାର ଯଦି ଚାହୁଁଛନ୍ତି, ଭଲ ଜିନିଷ ଚାହୁଁଛନ୍ତି, କିନ୍ତୁ ତାକୁ ଲାଗୁ କରିବା ପାଇଁ ଆପଣ ବେସିକ ଗୁଡ଼ାକ ସବୁ ସେଟ୍ କରିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା, ନିଶ୍ଚିତ।
ବେସିକ ଗୁଡ଼ାକ ନ ସେଟ୍ କରି କହିଦେଲେ କେମିତି ହେବ?
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁଠି ବୈଧ ବୀମା ନାହିଁ ଯେଉଁ ଗାଡ଼ି ଚାଳକଙ୍କର, ମାଲିକଙ୍କର, ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଯଦି ଦେଖିବା ଅନ୍ୟପଟେ ତାଙ୍କର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ନାହିଁ, ଇଏ ରାସ୍ତା ଯେଉଁ ରହିଛି ସୁରକ୍ଷା, ରୋଡ୍ ସେଫ୍ଟି, ସେଥିପାଇଁ କେତେ ବିପଦ ସୃଷ୍ଟି କରୁଛନ୍ତି ପ୍ରକୃତରେ ଏମାନେ?
ଦେଖନ୍ତୁ କ'ଣ ହୁଏ ଆକ୍ଚୁଆଲି, ଯଦି ଫିଟନେସଟା ନାହିଁ, ଆପଣ ଯଦି ଫିଟନେସ୍ ରୁଲଟା ନାହିଁ, ପ୍ରୋବ୍ଲେମ କ'ଣ ହେଉଛି, ବହୁତ ଜଣ କ'ଣ କରନ୍ତି, ଚେଷ୍ଟା କରନ୍ତି ଖସିଯିବା ପାଇଁ, ଲେଖି ଦେଇଥିବେ ଗାଡ଼ି ଉପରେ ବି, ଇଭେନ୍ ଫର୍ଜରୀ ସାର୍ଟିଫିକେଟ ବି କରିଦେବେ, ପୁରୁଣା ସାର୍ଟିଫିକେଟକୁ ଫର୍ଜ କରିକି ଲଗେଇ ଦଉଛନ୍ତି। ଜିନିଷଟା କ'ଣ ହୁଏ ନା, ଯେତେବେଳେ ଫିଟନେସଟା ଗାଡ଼ିର ନାହିଁ, ଭାବନ୍ତୁ ଆପଣ ଗୋଟେ ସ୍ପିଡରେ ଯାଉଛି, ସେ 60 କିଲୋମିଟର ସ୍ପିଡରେ ଯାଉଛି, ହଠାତ୍ କିଛି ଆସିଗଲା ଆଗରେ, ସେ ବ୍ରେକ୍ ମାରିଲେ ତା ବ୍ରେକ୍ଟା କାମ ଦେଲାନି, ତାମାନେ ବ୍ରେକ୍ଟା ଯଦି ଡବଲ ଚେକ୍ ହେଇନି, ସେ ନିଜେ ଚେକ୍ କରିନି।
ଆଜ୍ଞା। ହୁଁ ହୁଁ ହୁଁ
ସକାଳେ ଡ୍ରାଇଭର ମାନେ ଯେତେବେଳେ ଭାବୁଛନ୍ତି, ଗୋଟେ ଜିନିଷ କରନ୍ତି କ'ଣ, ସବୁ ଡ୍ରାଇଭର ବସିକି ପୂଜା କରିକି ବାହାରିବ ସେ ନିଶ୍ଚୟ ସେଇଟା।
ଆଜ୍ଞା,
କିନ୍ତୁ ଖାଲି ପୂଜା କରିକି ବାହାରିଲେ ହବନି, ତାକୁ ଷ୍ଟେରିଂକୁ ଚେକ୍ କରିବାକୁ ପଡ଼ିବ, ଟାୟାର ଗୁଡ଼ାର ପ୍ରେସର ଦେଖିବାକୁ ପଡ଼ିବ,
ନିଶ୍ଚିତ
ବ୍ରେକ୍କୁ ଟେଷ୍ଟ କରନ୍ତି, ମାନେ ଚଲେଇବେ ଆପଣ ବ୍ରେକ୍ ମାରିବେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଫିଟନେସ୍ ନଥିଲେ ଏବଂ ଆମେ ଯଦି ଠିକ୍ରେ ଚେକ୍ ନ କରିବା ଗାଡ଼ିକୁ, ଅନ୍ୟମାନଙ୍କ ଜୀବନ ପ୍ରତି ଏହା ବିପଦ ମଧ୍ୟ ସୃଷ୍ଟି କରିପାରେ। ଅଲିବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସତ୍ୟଜିତ ମଧ୍ୟ ଆମ ସହଯୋଗୀ ବାଲେଶ୍ୱରରୁ ଯୋଡ଼ି ହେଇଗଲେଣି ୟା ଭିତରେ। ସତ୍ୟଜିତ, ଯେଉଁଭଳି ଭାବରେ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ଇନ୍ସୁରାନ୍ସ ନଥିଲେ ଇ ଡିଟେକ୍ସନ୍ ପଦ୍ଧତି ଏବଂ ଇ ଚାଲାଣ ଇଏ ନିଶ୍ଚିତ ବାଧିବ ସମସ୍ତଙ୍କୁ ଯେଉଁମାନେ ଅମାନିଆ ହେବେ, କିନ୍ତୁ ପ୍ରକୃତରେ କେମିତି ଲାଗୁ କରାଯିବ ଇ ଡିଟେକ୍ସନ୍ ପଦ୍ଧତି? ଯେମିତି ଅଲିବାବୁ କହୁଥିଲେ ଯେ ପ୍ରକୃତରେ ଏଥିପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ରହୁଛି ତାହା ଅଛି ତ ସରକାରଙ୍କର?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ, ଆମେ ଦେଖିଛୁ ପୂର୍ବରୁ ମଧ୍ୟ କିଛି ନିୟମ କରାଯାଇଛି, କିନ୍ତୁ ପରବର୍ଷ ବେଳେ ସେ ନିୟମକୁ କୋହଳ ହେଇଯିବା, ଠିକ୍ ଭାବରେ ପାଳନ କରାଯାଉନି, ଲୋକମାନେ ମଧ୍ୟ ଅମାନିଆ ହେଉଛନ୍ତି। ବାଲେଶ୍ୱର କଥା ଯଦି କହିବା, ଅନେକ ଯଦି ଆପଣ ବାଲେଶ୍ୱର ସହର କଥା କହିବା, ଦେଖନ୍ତୁ ଏଇ ଡିଟେକ୍ସନ୍ ପ୍ରକ୍ରିୟା କଥା କୁହାଯାଉଛି, ଟୋଲଗେଟ୍ ଗୁଡ଼ିକର କଥା କୁହାଯାଉଛି, ଯେଉଁ ଜାଗାରେ କି ଯଦି ଆପଣ ଦେଖିବେ ଯେ ଯେଉଁଠି ଡିଟେକ୍ସନ୍ କରାଯିବ, କିନ୍ତୁ ସହର ଭିତରେ ମଧ୍ୟ ଅନେକ ରହୁଛି। ଆମେ ଟିକେ ବୁଝିବା ମଧ୍ୟ, ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଗାଡ଼ିର ଇନ୍ସୁରାନ୍ସ ଆବଶ୍ୟକ ରହିଛି, ଆଉ ଏକଥା ବର୍ତ୍ତମାନ ସରକାର ମଧ୍ୟ କଡ଼ାକଡ଼ି କରିବେ, ନିୟମ ପାଳନ କରିବେ?
ଦେଖନ୍ତୁ, ସରକାର ସବୁବେଳେ ଆମ ଭଲ ଚାହାନ୍ତି, ସେ ସବୁ କଡ଼ାକଡ଼ି କରିବା ଉଚିତ। କାହିଁକି ଏଇ କଥା ଯେଉଁ ଆଜି ଉଠୁଛି, ଇନ୍ସୁରାନ୍ସ ନହେଲେ ପେଟ୍ରୋଲ ମିଳିବନି, ବଢ଼ିଆ କଥା। କାହିଁକିନା ପୂର୍ବରୁ ସେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ରହିଲେ ପେଟ୍ରୋଲ ମିଳିବନି, ପଲ୍ୟୁସନ୍ ନ ରହିଲେ ପେଟ୍ରୋଲ ମିଳିବନି, ହେଲମେଟ୍ ନଥିଲେ ପେଟ୍ରୋଲ। ତେଣୁ ସାଧାରଣ ଲୋକଙ୍କୁ ସରକାର ବହୁତ ସାହାଯ୍ୟ କରୁଛନ୍ତି ସବୁବେଳେ। ତ କୌଣସି ପ୍ରକାର କଳେ ବଳେ କୌଶଳେ ସାଧାରଣ ଲୋକଙ୍କ ପାଖରୁ କେମିତି କିଛି ବାହାର କରିନେବା, ଏଇଟା ହେଲା ଭାରି ସହଜ କାମ। ତାପରେ ଯେଉଁ ବି ବସୁଛନ୍ତି ସରକାର ବା ମନ୍ତ୍ରୀ, ସେମାନେ ତ କିଛି କାମ କରିବେ ନା କରିବେନି? ଆଉ ଏଗୁଡ଼ା କରୁଛନ୍ତି, ଅସୁବିଧା କ'ଣ ହେଲା? ସେ ଆମ ଭଲ ପାଇଁ କରୁଛନ୍ତି।
ଶୁଣୁଥିଲେ ଯେଉଁ ନିୟମ ରହିଛି ପୂର୍ବରୁ ମଧ୍ୟ ସମସ୍ତେ ଇନ୍ସୁରାନ୍ସ କରିବା ଦରକାର, ପଲ୍ୟୁସନ୍ କରିବା ଦରକାର, ଏବେ କଡ଼ାକଡ଼ି ପାଳନ ହେବ, ଟୋଲଗେଟ୍ ଗୁଡ଼ିକର ଇ ଡିଟେକ୍ସନ୍ ପ୍ରକ୍ରିୟାରେ ଯାଞ୍ଚ ହେବ। ଏ ନିୟମକୁ ଆପଣ କେମିତି ଦେଖୁଛନ୍ତି? ୟାକୁ ସମସ୍ତେ ମାନିବା ମଧ୍ୟ ଆବଶ୍ୟକ ରହିଛି।
ସରକାରଙ୍କର ସମସ୍ତ ନିୟମକୁ ମୌଳିକ କର୍ତ୍ତବ୍ୟ ଭାବି ସବୁ ନାଗରିକ ମାନିବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ତ ସରକାରଙ୍କର ଯେଉଁଟା ମୌଳିକ କର୍ତ୍ତବ୍ୟ ସରକାରଙ୍କର ରହୁଛି, ସେହା ବି ରହିବା ଦରକାର। ଇନ୍ସୁରାନ୍ସ ହେଉ, ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଉ ବା ରେଜିଷ୍ଟ୍ରେସନ୍ ହେଉ, ଏସବୁ ମୋଟର ଭେହିକିଲ୍ ଆଇନର ମୂଳ ଆଇନ। ଏ ମୂଳ ଆଇନକୁ ସମସ୍ତ ସିଟିଜେନ୍ ବା ସମସ୍ତ ଲୋକ ମାନିବା ନିହାତି ଆବଶ୍ୟକ ଅଛି। ଏଥିରେ ସରକାରଙ୍କର କୌଣସି ଭୁଲ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ବିଶେଷ କରି ଏ ରୋଡ଼, ବିଶେଷ କରି ରାସ୍ତା, ରାସ୍ତାର ମରାମତି ଠାରୁ ଆରମ୍ଭ କରି ରାସ୍ତାର ସମସ୍ତ ସୁବିଧା, ଟ୍ରାଫିକ୍ ସୁବିଧା, ଏସବୁ ସୁବିଧା ସରକାର କରୁଛନ୍ତି ତ? ଯଦି ଏସବୁରେ ସରକାର ଉତ୍ତୀର୍ଣ୍ଣ ଅଛନ୍ତି, ତାହେଲେ ଲୋକଙ୍କୁ ନିଶ୍ଚିତ ଭାବରେ ଆଇନ ମାନିବା ପାଇଁ ବାଧ୍ୟ କରିବା ଉଚିତ, ଆଉ ଲୋକେ ମଧ୍ୟ ସେହାକୁ କର୍ତ୍ତବ୍ୟ ଭାବି ପାଳନ କରିବା ଉଚିତ।
କର୍ତ୍ତବ୍ୟ ଭାବିବା ଦରକାର। ଆଜ୍ଞା, କେମିତି ଦେଖୁଛନ୍ତି ପ୍ରକୃତରେ ଯେଉଁ ମୋଟର ଭେହିକିଲ୍ ଆକ୍ଟରେ ଯେଉଁ ନିୟମ ରହିଛି, ସେ ନିୟମ ତ ବହୁତ ଜାଗାରେ ଆମେ ଦେଖୁଛୁ ଅନେକ ଲୋକ ମାନୁନାହାନ୍ତି। ବର୍ତ୍ତମାନ ଯାଞ୍ଚ କଡ଼ାକଡ଼ି ହେଲା ପରେ ଗୋଟେ ସ୍ଥିତି ଚିତ୍ର ବଦଳିବ।
ନିଶ୍ଚିତ ଭାବରେ ତାଙ୍କୁ ଜବରଦସ୍ତ କଲା ମାନେ ସେ ଇନ୍ସୁରାନ୍ସ ବାବଦରେ ସେମାନେ କିଛି ଫାଇନ୍ ଦେବେ ଏବଂ ଇନ୍ସୁରାନ୍ସ କରିବେ। କିନ୍ତୁ ଲୋକଙ୍କୁ ଜବରଦସ୍ତ କରିଦିଆଯାଉଛି, ଯାହାଫଳରେ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ନାଇଁ, ଆପଣ ଯେତେବେଳେ ଗାଡ଼ିଟେ କିଣିବେ ସେତେବେଳେ ତ ଏଇ ନିୟମ ରହିଛି, ଇନ୍ସୁରାନ୍ସ ତାର ରହିବା, ପ୍ରତିବର୍ଷ ରିନ୍ୟୁ କରିବାର ଆବଶ୍ୟକ ରହିଛି, ପଲ୍ୟୁସନ୍ ଗାଡ଼ିରେ କରିବାର ଆବଶ୍ୟକ ରହିଛି।
ହଁ ହୁଁ, ପଲ୍ୟୁସନ୍ ସମସ୍ତେ କରିବେ, କିନ୍ତୁ ତା ବଦଳରେ ସରକାର କେତେ ପରିମାଣରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି ଲୋକମାନଙ୍କୁ, ସେଇଟା ବି ଦେଖିବାର ଅଛି। ଲୋକମାନଙ୍କୁ କିଛି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ନ ଦେଇ, ରାସ୍ତାଘାଟ ଠିକ୍ ଭାବରେ ନ କରିକି କେବଳ ସେମାନେ ତାଙ୍କର ସରକାର ତାଙ୍କର ନିଜର ପକେଟକୁ ପଇସା ନେବାର କିଛି ଯଥାର୍ଥତା ନାହିଁ। ଯଦି ସରକାର ରାସ୍ତାଘାଟ ତିଆରି ଠିକ୍ ଭାବରେ କରିଦେବେ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଖୁସିରେ ଦେବେ। ଇନ୍ସୁରାନ୍ସ ପଇସା ହେଉ, ସମସ୍ତ ପଲ୍ୟୁସନ୍ ପଇସା ହେଉ, ସବୁ ପଇସା ସେମାନେ ଦେବେ।
ଶୁଣୁଥିଲେ, ଇଏ ଯାହା ହେଉଛି ପ୍ରତିକ୍ରିୟା ଲୋକଙ୍କର ଯେ ନିୟମ ପାଳିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁ କଥା ବାରମ୍ବାର ଆମେ କହୁଥିଲୁ ଯେ ଅନେକ ସମସ୍ୟା ମଧ୍ୟ ଅଛି, ସେ ଦିଗରେ ମଧ୍ୟ ତାଙ୍କର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ଦୀର୍ଘ ଦିନ ଧରି ଇନ୍ସୁରାନ୍ସ କେଉଁଠି ଯାଞ୍ଚ କରାଯାଉନି। ହଠାତ୍ ଉପରେ ଯେତେବେଳେ ଲୋକମାନଙ୍କୁ କୁହାଯିବ, ଟିକେ ଯଦି ଦେଖିବା ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମନୋଭାବ ମଧ୍ୟ ଆସିବ। ତେଣୁ ଆକୁ କିଛି ଦିନ ସମୟ ଲୋକଙ୍କୁ ଦେବାର ଆବଶ୍ୟକ ରହିଛି, ଆଉ ସେଇ ଅନୁସାରେ କାର୍ଯ୍ୟକାରୀ କଲେ ହିଁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ବା ସବୁ ଲୋକ ମାନିବେ। ଏକଥା ଯାହା ସାଧାରଣ ଲୋକଙ୍କର ମତାମତ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଇଏ ମିଶ୍ର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ନିୟମ ଅଛି, ନିୟମ ମାନିବା, କିନ୍ତୁ ସେଇଭଳି ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଅଲିବାବୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ବାଲେଶ୍ୱରରୁ ସହଯୋଗୀ ସତ୍ୟଜିତ କିଛି ପ୍ରତିକ୍ରିୟା ନେଉଥିଲେ ଦର୍ଶକମାନଙ୍କର। ଆମେ ଶୁଣୁଥିଲେ ପ୍ରତିକ୍ରିୟା, ମିଶ୍ର ଭାବରେ ଆସୁଛି ଏ ପ୍ରତିକ୍ରିୟା। ସରକାର ନିୟମ କରିଛନ୍ତି, ଠିକ୍ ଅଛି, ଆମେ ପାଳନ କରିବା, କିନ୍ତୁ ସରକାରଙ୍କର ମଧ୍ୟ କିଛି ଗୁରୁ ଦାୟିତ୍ୱ ରହିଛି। ଆପଣ ଏ କଥାରେ କେତେ ସହମତ?
ଦେଖନ୍ତୁ, ସରକାରଙ୍କ ଦାୟିତ୍ୱ ହେଉଛି ରାସ୍ତାଟା ମେଣ୍ଟେନ୍ କରିବା, ରାସ୍ତାରେ ପଟହୋଲ ନ ରହିବା, ଆପଣଙ୍କ ଟ୍ରାଫିକ ସିଗ୍ନାଲ୍ସ ଗୁଡାକ ସବୁ ଜାଗାରେ ରହିବା, ଆପଣଙ୍କ ଟ୍ରାଫିକର ୱାର୍ଣ୍ଣିଂ ସାଇନ୍ସ ଗୁଡାକ ରହିବା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ମାନୁଛି। କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ସରକାର ଯୋଉ ନିୟମ କରିଛନ୍ତି, ଆମ ଦାୟିତ୍ୱ ହେଉଛି ନିୟମ ମାନିବା। ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ଯଦି ନିୟମ ମାନିବେ, ଦୁର୍ଘଟଣାଟା କମିଯିବ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କ ସବୁ ସରକାର ଉପରେ ଛାଡ଼ିଲେ, ସରକାର କିଏ? ଆମେ ଯୋଉ ସରକାର ଅଛୁ, ସରକାର ମାନେ କ'ଣ? ସରକାର ମାନେ ଗୋଟେ କଣ୍ଟ୍ରୋଲିଂ ଅଥରିଟି ଅଛି। କିନ୍ତୁ ଆମେ ଯଦି ମାନିବୁନୁ, ରୁଲ ରେଗୁଲେସନ ମାନିବୁନୁ, ରଙ୍ଗ ସାଇଡରେ ପଶି ଆସୁ, ରେଡ୍ ଲାଇଟ୍ରେ ରହିବୁନୁ, ସ୍ପିଡିଂ କରିବୁ, ମଦ ପିଇକି ଗାଡ଼ି ଚଲେଇବୁ, ବେସିକ୍ ରୁଲ ଗୁଡାକ ଯଦି ଆମେ ଫଲୋ କରିବୁ। ଦେଖନ୍ତୁ, ଦୁର୍ଘଟଣା କାହିଁକି ହୁଏ? Basic rule, road safety is not rocket science. ଖାଲି ଭଲ ବ୍ୟବହାର। ଆପଣ ଯେମିତି ଜଣ ସାଙ୍ଗରେ କଥାବାର୍ତ୍ତା ବାଟରେ ଭଲ ବ୍ୟବହାର କରନ୍ତି, ଚାଲିବା ସମୟରେ ଭଲ ବ୍ୟବହାର କରନ୍ତି। ଗୋଟେ ଲୋକଟା ଆପଣ ଆଗକୁ ଆସିଲେ, ଆପଣ ଜାଣିକି ସାଇଡ୍ କାହିଁକି ହେଇଯାଉଛନ୍ତି? ଗୋଟେ ବ୍ୟବହାର ହିସାବରେ। ସେମିତି ରୋଡ ଉପରେ also discipline is required, behaviour is required. ଆପଣଙ୍କୁ ସାଧାରଣ ଲୋକମାନେ ଯୋଉ ରାସ୍ତା ବ୍ୟବହାର କରୁଛନ୍ତି, ସେମାନେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ଦୁର୍ଘଟଣା ହେଲେ ସମସ୍ତଙ୍କ କ୍ଷତି ହୁଏ। ସରକାରଙ୍କ କ୍ଷତି ହବ ନ ହବ ସେଟା ସେକେଣ୍ଡାରୀ ଜିନିଷ। ଯୋଉ ଲୋକ ଯାହାର ଗାଡି ଅଛି, ଯିଏ ଚଲଉଛି ଆଉ ଯିଏ ମୋଟରସାଇକେଲ ଅଛି କି ସ୍କୁଟର ଅଛି କି ଚାଲିକି ଯାଉଛି, ତାର କ୍ଷତି ଆଗେ ହବ, ତାର ଫ୍ୟାମିଲି ମାନେ ଅସୁବିଧା ହେବେ, ତାର କୁଟୁମ୍ବକୁ ଅସୁବିଧା ହବ। ଏଇ ଜିନିଷ ମନେ ରଖିବାକୁ ପଡିବ ପ୍ରଥମେ। ଦ୍ୱିତୀୟ ହେଲା, ମାନୁଛୁ ସରକାରଙ୍କ ଡ୍ୟୁଟି ଯାହା ଅଛି ସେ କରିବା ଉଚିତ, ମାନୁଛି, ଏଇଟା ଭୁଲ ନୁହେଁ। କିନ୍ତୁ ତା ସାଙ୍ଗରେ ସରକାରଙ୍କୁ ଦି ତିନିଟା ଜିନିଷ କରିବାକୁ ପଡିବ। ପ୍ରଥମେ ହେଲା, ଆପଣଙ୍କୁ ସଂକେତ ଯୋଉ ଦଉଛନ୍ତି, ଆପଣଙ୍କ ଯୋଉ ରେଡ୍ ଲାଇଟ୍ ଗ୍ରୀନ୍ ଲାଇଟ୍ ଯୋଉ କ୍ରସିଂରେ ଦଉଛନ୍ତି, ତାକୁ ଜଗିବାକୁ ପଡିବ, ଭଲ ହିସାବରେ ହବ। ତାର ଗୋଟେ ଟାଇମିଂ ଚାର୍ଟଟା ଦେବାକୁ ପଡିବ। ଲୋକ ଠିଆ ହେଇଛି, ଗୋଟେ ଏଆଇ ଆସିଗଲାଣି, ଆପଣ ଏଆଇ କହିପାରିବ କୋଉ ଜାଗା, କୋଉ ଦିଗରେ ବେଶୀ ଟ୍ରାଫିକ ଅଛି, କୋଉ ଦିଗରେ କମ ଟ୍ରାଫିକ ଅଛି। ସେଇ ହିସାବରେ ରେଡ୍ ଲାଇଟ୍ ଗ୍ରୀନ୍ ଲାଇଟ୍ ମାନେ ବ୍ୟବହାର କରିବା ଉଚିତ ଟ୍ରାଫିକ ଲାଇଟ୍ର। ଦ୍ୱିତୀୟ ହେଲା, ଆପଣ ଯୋଉ ଜାଗାରେ ଦେଖୁଛନ୍ତି ବେଶୀ ଦୁର୍ଘଟଣା ହୁଏ, ସେ ଜାଗାରେ ଯଦି ଅସୁବିଧା ଗୁଡାକ ରହୁଛି ପର୍ଟିକୁଲାର ଏରିଆରେ ହୁଏ, ଏରିଆରେ କୋଉ ଟର୍ଣ୍ଣିଂ ରହିବ, କୋଉ କ୍ରସିଂ ରହିବ, କୋଉ ଟି ଜଙ୍କସନ ରହିବ, ସେ ଜାଗାରେ ଫ୍ଲାସର ଦେବାକୁ ପଡିବ। ଆପଣଙ୍କର ୟେଲୋ ଫ୍ଲାସର।
ନିଶ୍ଚିତ ଅଲି ବାବୁ, ଇଏ ତ ବିଭିନ୍ନ ପଦକ୍ଷେପ ଆପଣ ପରାମର୍ଶ ଦେଉଛନ୍ତି, ସରକାର ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଆମେ ଜାଣିଛେ ପୂର୍ବରୁ ଚାଲାଣ କଟୁଥିଲା, ଏବେ ବି ଚାଲାଣ କଟିବ, ପଦ୍ଧତି ହୁଏତ ଭିନ୍ନ ହୋଇପାରେ, ଇ ଚାଲାଣ କଟିବ ବର୍ତ୍ତମାନ ସମୟରେ, କିନ୍ତୁ ଏହାଦ୍ୱାରା ସରକାରଙ୍କ ରାଜକୋଷକୁ ମଧ୍ୟ ଅନେକ ଅର୍ଥ ଯିବ, କିନ୍ତୁ ଆମ ମାନସିକତାରେ ପରିବର୍ତ୍ତନ କରିପାରିବ କି? ଇଏ ପ୍ରଭାବଶାଳୀ ହେଇପାରିବ କି?
ସବୁଠୁ ବଡ଼ ଜିନିଷ ହଉଛି, ଦେଖନ୍ତୁ, ଦାୟିତ୍ୱ ଦି ଆଡ଼େ ହୁଏ। ଯିଏ ଚାଲନ ଅଛି, ଯିଏ ଗାଡ଼ି ଚଲାଉଛି, ଯିଏ ଗାଡ଼ି ଯାହାର ଗାଡ଼ି ଅଛି ତାର ଦାୟିତ୍ୱ ଅଛି, ସରକାରର ବି ଦାୟିତ୍ୱ ଅଛି। ସବୁ ଜିନିଷ ଦେଖିବାକୁ ପଡ଼ିବ, ଆମକୁ ବାଲାନ୍ସ ଆଉଟ୍ କରିବାକୁ ପଡ଼ିବ। ସରକାର ଠିକ ଅଛି ନିୟମ କରୁଛନ୍ତି, ଆମେ ମାନୁଛୁ, ଆଉ ସିଏ ନିୟମ ମାନିବା କଥା, କାହିଁକିନା ସେଇଠି ଦୁର୍ଘଟଣା କମିବ, ଠିକ। କିନ୍ତୁ ସରକାରଙ୍କୁ ବି ଦାୟିତ୍ୱ ହେଉଛି, ଇନ୍ସୁରାନ୍ସ ଯେତେବେଳେ ହେଉଛି, ଇନ୍ସୁରାନ୍ସ ବାଲା ହଇରାଣ କରିବେ ନାହିଁ। ଯଦି ଦୁର୍ଘଟଣା ହେଲା, ଇନ୍ସୁରାନ୍ସ ବାଲା ଆଗେ କହୁଛନ୍ତି ତମେ ନେଇକି ଗ୍ୟାରେଜକୁ ନେଇକି ଯାଅ।
କିନ୍ତୁ ଅଲି ବାବୁ, ଆଉ ଗୋଟେ ବଡ଼ କଥା, ଯୋଉ ତଥ୍ୟ କଥା ଆମେ ଆଲୋଚନା କରୁଥିଲେ, 65%ରୁ ଅଧିକ ଯୋଉ ଗାଡ଼ି ମାଲିକ ରହିଛନ୍ତି ସେମାନେ ଇନ୍ସିଓର କରୁନାହାନ୍ତି ନିଜ ଗାଡ଼ିକୁ। କାହିଁକି ଜାଣିଶୁଣି ଇନ୍ସିଓର କରୁନାହାନ୍ତି ନା ଆମେ ତାର ଲାଭ କ'ଣ ହୁଏ ଜାଣିନାହାନ୍ତି ବୋଲିକି?
ନାଇଁ, ଆଉ ଗୋଟେ ଭୟ ବି ରହୁଛି। ବହୁତ ଜଣ, ମୁଁ ଯେତେ ଜଣ ଇଣ୍ଟରାକ୍ସନ କରିଛି, ପଚାରିଛି କାହିଁକି ଆପଣ ଇନ୍ସୁରାନ୍ସ କରୁନାହାନ୍ତି, ଏଇ ଦୁଇ ଚାରିଟା ବେଶୀ ଇଣ୍ଟରାକ୍ସନ ହେଇଛି। ସମସ୍ତେ କହୁଛନ୍ତି ଇନ୍ସୁରାନ୍ସ ମାନଙ୍କ ଠିକଣା ନାହିଁ, ଦେବେନି ପଇସା, ହଇରାଣ କରିବେ, ଏମିତି କରିବେ। ଏଇ ଜିନିଷ ସରକାର ଜଗିବାକୁ ପଡିବ। ସରକାର ଇନ୍ସୁରାନ୍ସ ବାଲାଙ୍କୁ ଦାୟିତ୍ୱ, ତାଙ୍କ ଦାୟିତ୍ୱଟା ସେ ଠିକ କରିବେ, ସେଇଟା ବି ଦେଖିବାକୁ ପଡିବ। ଲୋକ ଯେତେବେଳେ କନଭିନ୍ସ ହେଇଯିବେ କି ଆମର ଅସୁବିଧା ହେଲେ କି ଦୁର୍ଘଟଣା ହେଲେ ମୋ ଗାଡିର ଏଇଟା ହଇରାଣ ମତେ କରିବନି ଇନ୍ସୁରାନ୍ସ ବାଲା, ସେ ଇନ୍ସୁରାନ୍ସ କାରଣକୁ ଆଗେ ପଛେ ହବନି। ଦେଖନ୍ତୁ, ଥର୍ଡ Party insurance is the cheapest insurance. ଏଇଟା ଥର୍ଡ ପାର୍ଟି ହେଲା, ଅନ୍ୟ ଯଦି ପୁରୁଣା ଗାଡ଼ି ହେଲା, ନର୍ମାଲି ଥର୍ଡ ପାର୍ଟି ଇନ୍ସୁରାନ୍ସ କରନ୍ତି। କାହିଁକି ଯଦି ଦୁର୍ଘଟଣା ହେଲା, ଅନ୍ୟମାନଙ୍କୁ ଯଦି ଅସୁବିଧା ହେଲା, ତାର ଇନ୍ସୁରାନ୍ସଟା କେୟାର ନେବ।
କିନ୍ତୁ ଏ ମାନସିକତାରେ ପରିବର୍ତ୍ତନ କେମିତି ଆସିବ?
ପ୍ରଥମେ actually
କେତେବେଳେ ଜଣେ ଚିନ୍ତା କରିବ ନାହିଁ ମୋ ଗାଡ଼ିକୁ ଇନ୍ସ୍ୟୋର କରିବା ନିହାତି ଆବଶ୍ୟକତା ଅଛି? ଯେତେବେଳେ ବୁଝିଯିବ ଜଣେ ଗାଡ଼ି ମାଲିକ, ସେତେବେଳେ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କରିବ। କିନ୍ତୁ କେମିତି ସେ ମାନସିକତାର ପରିବର୍ତ୍ତନ ଆସିବ, ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଏଥିନେଇ?
ମୁଁ ପ୍ରଥମେ ହେଲା ଆପଣଙ୍କର ଇନ୍ସୁରାନ୍ସ କରିବା ଉଚିତ, କାହିଁକି ସେଇଟା ଆପଣଙ୍କୁ ମାନେ ଓନରକୁ, ଡ୍ରାଇଭରକୁ ଆଉ ଗାଡ଼ିକୁ ତାର ଆପଣଙ୍କୁ ସୁବିଧା ମିଳିବ ଆଉ ରକ୍ଷା ବି କରାଯିବ। ଯଦି ଦୁର୍ଘଟଣା ଭଗବାନ କରୁ ନ ହଉ, ଯଦି ହେଲା, ଏଇଟା ରକ୍ଷା ମିଳିବ ପ୍ରଥମେ। ଦ୍ୱିତୀୟ ହେଲା ଇନ୍ସୁରାନ୍ସର ଗୋଟେ ଆଡଭାଣ୍ଟେଜଟା କ'ଣ ହଉଛି, ଆପଣଙ୍କର ହାତରୁ ପଇସା ଖର୍ଚ୍ଚ କମ ଯିବ। ପୁରା 100% ସେ ଦେବେନି, 70%।
ନିଶ୍ଚିତ ଭାବରେ ଆପଣ ଯାହା ପରାମର୍ଶ ଦେଉଛନ୍ତି, ଆଡଭାଣ୍ଟେଜ କ'ଣ ରହୁଛି ତାକୁ ହିଁ ପ୍ରଥମେ ବୁଝିବାକୁ ପଡ଼ିବ ଆଉ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।